ପୁଅ ଦରକାର ମୋର।
ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କାନ୍ଦୁଛନ୍ତି ବୃଦ୍ଧ ବାପା ମା। ତାଙ୍କର ରୋଜଗାରିଆ ପୁଅ ଏବେ ନିଖୋଜ ହୋଇଯାଇଛି। ବାହାରକୁ କାମ କରିବାକୁ ଯାଇଥିବା ବେଳେ ଏଯାଏଁ ବି ଫେରିନି ତାଙ୍କର ଭେଣ୍ଡିଆ ପୁଅ, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇଛନ୍ତି ଏହି ବୃଦ୍ଧ ବାପା ମା ଜଣକ। ବାହାରକୁ ଯାଇଥିଲେ କାମ କରିବା ପାଇଁ, ଯେଉଁମାନଙ୍କ ସାଙ୍ଗରେ ଯାଇଥିଲେ ସେମାନେ ଫେରିଲେଣି, ହେଲେ ତାଙ୍କର ପୁଅ ଏଯାଏଁ ବି ଫେରିନି। 3 ମାସ ହେଲା ନିଖୋଜ ହୋଇଛି ପୁଅ। ଏପଟେ ଏତଲା ରଖୁନି ପୋଲିସ, ଯାହାକୁ ନେଇ ଏବେ ହତାଶ ହୋଇଯାଇଛନ୍ତି ଏହି ବୃଦ୍ଧ ବାପା ମା ଜଣକ। ଏବେ ନିଖୋଜ ପୁଅର ଅଭିଯୋଗକୁ ନେଇ ଫାଣ୍ଡିରୁ ଥାନା ବାରମ୍ବାର ଗଲେ ମଧ୍ୟ ଅଭିଯୋଗ ରଖୁନାହାନ୍ତି ପୋଲିସ। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ତେବେ ପ୍ରକୋଷ୍ଠରେ ହାଜର ହୋଇ ଅଭିଯୋଗ ଜଣାଇଛନ୍ତି ପରିବାର ଲୋକେ।
ଆସୁ, ମୋ ପୁଅ ହେଉଛି 4 ମାସ ହେଲା, ତାକୁ ମାରି ଦେଇଛନ୍ତି କି ରଖିଛନ୍ତି ମୁଁ କହିପାରିବିନି, କି ବିକି ଦେଇଛନ୍ତି। ମୋ ପୁଅ ଦରକାର ମୋର, ମୋ ପୁଅ ଦରକାର। କର୍ଣ୍ଣାଟକ ଯାଇଥିଲା ମୋ ପୁଅ, ତାକୁ ପିଚ କାମରେ ନେଇ ଯାଇଥିଲେ, ମନା କରୁଥିଲା, ତାକୁ ଜବରଦସ୍ତ କିଣି ନେଇଗଲେ। ନେଇ ଯାଇକି ସେମାନେ ଆଇଲେଣି, ମୁଁ ପଚାରିଲା ବେଳକୁ ମୋତେ ଚଦୁଛନ୍ତି ମାରିବାକୁ। ଶଶିଧର ଖଣ୍ଡେଇ, ଗଣେଶା ବାରିକି। ତାପରେ ମୁଁ ତାଙ୍କୁ ପଚାରିଲା ବେଳକୁ ତୋ ପୁଅ ପଳେଇ ଯାଇଛି। ମୁଁ ମୋ ପୁଅ ପଳେଇ ଯାଇଛି, ଗଲା କୁଆଡ଼େ? ମୋ ପୁଅକୁ ଫୋନ୍ ଦେଲନି କଥା ହେତେ। କହିଲେ ତୁମେ କଥା ହେବା ତା ମୁଁ କଥା ହେବା ସେଇଆ।
ତେବେ ଅଭିଯୋଗ ଅନୁସାରେ 5 ମାସ ତଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଆଣ୍ଡୁଆ ଗ୍ରାମରେ ମନୋଜ ଦାସ ସେହି ଗାଁର ଜଣେ ଠିକାଦାର ସହ ରୋଜଗାର କରିବା ପାଇଁ କର୍ଣ୍ଣାଟକ ଯାଇଥିଲେ। ଗତ ଫେବୃଆରୀ 10 ତାରିଖରେ ଶେଷ ଥର ପାଇଁ ପରିବାର ସହ କଥା ହୋଇଥିଲେ। ମାତ୍ର ତାପରେ ପୁଅର ଆଉ କୌଣସି ଖବର ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ସେଠାରେ କେହି ଅଟକ ରଖିବା କଥା କିମ୍ବା ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଏହାକୁ ନେଇ କେନ୍ଦୁଆପଦା ଫାଣ୍ଡିରୁ ଆରମ୍ଭ କରି ଗ୍ରାମାଞ୍ଚଳ ଥାନାକୁ ବାରମ୍ବାର ଯାଇଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଏବେ ପରିବାର ଲୋକେ। ସେପଟେ ରୋଜଗାରିଆ ପୁଅର ରୋଜଗାର ଉପରେ ବୃଦ୍ଧା ବାପା ମା ନିର୍ଭର କରୁଥିବା ବେଳେ ପୁଅର ଖୋଜ ଖବର ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ମା ଛେଉଣ୍ଡ ମନୋଜଙ୍କର 4 ବର୍ଷର ପୁଅ ମଧ୍ୟ ବାପାର ଫେରିବା ବାଟକୁ ଚାହିଁ ବସିଛି। ଏଭଳି ସ୍ଥଳେ ଆଜି ପରିବାର ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଅଭିଯୋଗ ଜଣାଇବା ପରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ ଦାୟର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ମିଳୁଛି ମନୋଜଙ୍କ ପତା, ଆଉ କେବେ ଏହି ବୃଦ୍ଧ ବାପା ମାଙ୍କୁ ମିଳୁଛି ସାହାରା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।